ପିଲା, ଆମେ ପଢ଼ିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ପିଲା, ଅନୁପୂରକ କୋଣ ବିଷୟରେ ଆମେ କ'ଣ ଜାଣିଛେ ନା, ଦୁଇଟା କୋଣର ମିଶାଣ ଫଳ ଯଦି 90 ଡିଗ୍ରୀ, ଅନୁପୂରକ କୋଣ ଆମେ ତାକୁ କହିବା। ତାହେଲେ ଆମେ ଗୋଟେ କୋଣ ଯଦି ଦେଇଥିବ, ଆରଟା କେତେ ହବ ନା 90ରୁ ସାନ ହବ। ତେଣୁ ମୁଁ ସେଥିପାଇଁ ଲେଖିଛି ଥିଟା ହେଇଛି ଲେସ୍ ଦ୍ୟାନ୍
90 ଡିଗ୍ରୀ। ତାହେଲେ ସେଇ ହେଲେ ଆମେ ଅନୁପାତ କେମିତି ବାହାର କରିବା ନା ସାଇନ୍ 90 ମାଇନସ୍ ଥିଟା। ପିଲେ, ସାଇନ୍ 90 ମାଇନସ୍
ଥିଟାଟା ହେଉଛି କସ୍ ଥିଟା। ସେମିତି କସ୍ 90 ମାଇନସ୍ ଥିଟା କେତେ ହବ?
ସାଇନ୍ର ଅପୋଜିଟଟା କସ୍ ହବ। Cos 90 minus
theta ହବ ସାଇନ୍ ଥିଟା। ସେଭଳି ଟ୍ୟାନ୍ 90 ମାଇନସ୍
ଥିଟା, ଟ୍ୟାନ୍ର ଉଲ୍ଟା ପିଲେ କଟ୍।
କଟ୍ ଥିଟା। ଆଉ କଟ୍ 90 ମାଇନସ୍ ଥିଟା କେତେ ହବ?
ଟ୍ୟାନ୍ର ଉଲ୍ଟା କଟ୍, କଟ୍ର ଉଲ୍ଟା ଟ୍ୟାନ୍, ଟ୍ୟାନ୍ ଥିଟା। ସେଭଳି ସେକ୍
90 ମାଇନସ୍ ଥିଟାଟା ପିଲେ କେତେ ହବ? ସେକ୍ 90
ମାଇନସ୍ ଥିଟା ହେଲା କୋସେକ୍ ଥିଟା।
କୋସେକ୍ ଥିଟା। ସେଭଳି କୋସେକ୍ 90 ମାଇନସ୍ ଥିଟାଟା କେତେ ହବ ବୋଲେ ସେକ୍ ଥିଟା। ତେଣୁ ସେକ୍ର ଉଲ୍ଟା।